ବୌଦ୍ଧ ସହରର ମର୍ଜାକୁଦ ବ୍ରିଜ୍ ଛକରୁ ଆଜି ସକାଳ 8 ଘଣ୍ଟା ସମୟରେ ଏକ ମିନି ମାରାଥନ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ଜିଲ୍ଲା ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସହକାରୀ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ ଓ ବୌଦ୍ଧଗଡ଼ ଏନ୍ଏସିର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ମିନି ମାରାଥନକୁ ଶୁଭାରମ୍ଭ କରିଥିଲେ। କିଟ୍ର ରୌପ୍ୟ ଜୟନ୍ତୀ ଅବସରରେ ଅନୁଷ୍ଠିତ ମିନି ମାରାଥନରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ପଞ୍ଚାୟତ କଲେଜର ଅଧ୍ୟକ୍ଷ ପ୍ରକାଶ କୁମାର ବେହେରା, ବୌଦ୍ଧ ଜିଲ୍ଲା ପାଇଁ ସାଂସଦଙ୍କ ପ୍ରତିନିଧି ତାରିଣୀ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କ୍ରୀଡ଼ା ନିରୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଜକ ଲକ୍ଷ୍ମୀଧର ବେହେରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହରର ୱାରଲେସ୍ ଛକ, ଏନ୍ଏସି ଛକ, ଗାନ୍ଧୀ ଛକ, ପୋଡ଼ାପଡ଼ା ଛକ ହୋଇ ମିନି ମାରାଥନ ଜିଲ୍ଲା ଷ୍ଟାଡିୟମ ଯାଏଁ ଆସିଥିଲା। ଷ୍ଟାଡିୟମଠାରେ ଅନୁଷ୍ଠିତ ଏକ ସଭାରେ ସମସ୍ତ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଡକ୍ଟର ସୁମନ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ମାରାଥନରେ ବିଭିନ୍ନ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।